ଆପଣମାନଙ୍କ ସହିତ ସଫ୍ଟ ସଫ୍ଟ ପନିର ପରଟା ଘରେ କିପରି ବନାଇବେ ରେସିପିଟି ସେୟାର କରିବି। ଏହାକୁ ବନାଇବା ବହୁତ ସହଜ। ଏହାକୁ ଆପଣମାନେ ସ୍ପାଇସି ଦହି ସହିତ ହେଉ ବା ଆଚାର ସହିତ ହେଉ ମଧ୍ୟ ଖାଇପାରିବେ। ଏମିତି ବି ଖାଲିରେ ମଧ୍ୟ ଖାଇପାରିବେ। ଏହାକୁ ବ୍ରେକଫାଷ୍ଟରେ ହେଉ ବା ଡିନରରେ ବି ମଧ୍ୟ ଖାଇପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର ପରଟା। ଆପଣମାନେ ବିଭିନ୍ନ ପ୍ରକାରର ପରଟା ଖାଇଥିବେ। ଏମିତି ଥରେ ପନିର ପରଟା ବନାନ୍ତୁ, ମୁଁ କେମିତି ଘରେ ବନାଏ। ଇଏ ତ ଟିକେ ନିଶ୍ଚୟ ଅଲଗା ଲାଗିବ। ସବୁ ପ୍ରୋସେସ୍ ସେୟାର କରିଛି। ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଆଉ ଅନୁଭୂତି ଜଣାଇବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପନିର ପରଟା। ଦେଖନ୍ତୁ, ପନିର ପରଟା ପାଇଁ ମୁଁ ଗୋଟେ ବାଉଲ ଅଟା ନେଇଛି। ଏହାକୁ ନେଇସାରିବା ପରେ ମୁଁ ଏକ ଗୋଟେ ଥାଳିକୁ ବାହାର କରି ନେଉଛି। ଏହାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଉଛି। ଏହାପରେ ମୁଁ ଏଥିରେ ଅଳ୍ପ ପରିମାଣ ପାଣି ନେଇକି ଡୋଟିକୁ ଏଥର ଚକଟିବା ଷ୍ଟାର୍ଟ କରିବି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ହିଁ ଆମକୁ ଏହା କରିବାକୁ ପଡ଼ିବ, ନଚେତ ଆମର ଅଟାଟି ପାଣିଆ ହେଇଯିବ। ଦେଖନ୍ତୁ, ଡୋଟି ଏଥର ମୋର ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କୁଣୀ ଦେଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ପନିରଟିକୁ ଆମେ ସ୍ଲାଇସର ସାହାଯ୍ୟରେ ଏଇଭଳି ଆମେ ସ୍ଲାଇସ୍ କରିବା। ଏସବୁ କରିବା ଦ୍ୱାରା ଆମର ପନିର ପରଟା କରିବାରେ ବହୁତ ସହଜ ହେବ। ଆପଣମାନେ ଏଇ ସ୍ଲାଇସର ସାହାଯ୍ୟରେ ମଧ୍ୟ ଏଇଭଳି ଗ୍ରେଟ୍ କରି ନେଇପାରିବେ, ନଚେତ ହାତରେ ମଧ୍ୟ ଚକଟିକି ମଧ୍ୟ କରିପାରିବେ। ଗ୍ରେଟ୍ କରିସାରିବା ପରେ ଏଥିରେ ମୁଁ ଅଳ୍ପ ଲଙ୍କା ପାଉଡ଼ର ମଧ୍ୟ ନେବି। ଏହାପରେ ଏଥିରେ ହଳଦୀ ପାଉଡ଼ର ମଧ୍ୟ ଅଳ୍ପ ନେବି। ଏଥିରେ ଅଳ୍ପ ଛୋଟ ଛୋଟ ପରିମାଣରେ ମୁଁ କାଟିଥିବା ପିଆଜ ମଧ୍ୟ ଅଳ୍ପ ନେବି। ଲୁଣ ଆମେ ବେଶୀ ଦେବାନି, ଅଳ୍ପ ପରିମାଣରେ ଲୁଣ ଦେବା, ନହେଲେ ପରଟାଟି ଆମର ବେଶୀ ଲୁଣିଆ ହେଇଯିବ। ଏହାପରେ ଏଥିରେ ମ୍ୟାଗି ମସଲା ମଧ୍ୟ ଅଳ୍ପ ଟିକେ ନେବା। ମ୍ୟାଗି ମସଲା ନେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସେ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ରୁହେ। ଏସବୁ ପକାଇ ସାରିବା ପରେ ଆମେ ପନିର ସହିତ ଏସବୁକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଯେମିତି ମସଲା ସବୁ ଆମର ପନିର ସହିତ ଭଲ ଭାବରେ ମିକ୍ସ ହେବ, ସେଇଭଳି ଆମକୁ ଏହାକୁ ମିକ୍ସ କରିବାକୁ ପଡ଼ିବ। ପରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଡୋର ଯେଉଁ ଢାଙ୍କୁଣୀ ଦେଇଥିଲି, ଢାଙ୍କୁଣୀଟିକୁ ବାହାର କରିନେବା। ଏଥର ଆମେ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏହାପରେ ଆମେ ଅଟାରୁ ଅଳ୍ପ କିଛି ଅଟା ନେଇକି ଆମେ କ'ଣ କରିବା ନା, ଗୋଟେ ଛୋଟ ବଲ୍ ପ୍ରଥମେ ଆମେ ବନେଇବା। ଆପଣମାନେ ଚାହିଁଲେ ଏଇ ବଲ୍କୁ ଛୋଟ ମଧ୍ୟ କରିପାରିବେ, ବଡ଼ ମଧ୍ୟ ବନେଇ ପାରିବେ। ପରେ ଆମେ ଅଟା ପାଉଡ଼ର ଅଳ୍ପ ନେଇକି ଆମେ ପରଟା ସାଇଜ୍ର ଏଇ ଡୋଟିକୁ ବନେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଏଥିରେ ଯେଉଁ ପନିର ଆମର ମସଲା କରିକି ନେଇଥିଲି, ସେ ପନିର ମସଲାକୁ ଏହାକୁ ମୁଁ ପୁର ଭଳି ଏମିତି ଦେବି। ଏହାକୁ ପୁର ଦେଇସାରିବା ପରେ ମୋତେ ଏଇଭଳି ସାଇଜ୍ର ସେପ୍ ଦେବାକୁ ପଡ଼ିବ। ଆପଣମାନେ ଚାହିଁଲେ ଏହାକୁ ଟ୍ରାଙ୍ଗଲରେ ବି କରିପାରିବେ। ମୁଁ କିନ୍ତୁ ଏଇଭଳି ସେପ୍ ଦେଉଛି। ଆପଣମାନେ ମଧ୍ୟ ଏଇଭଳି ସେପ୍ ଦେଇକି ଥରେ ବନାନ୍ତୁ, ଦେଖିବେ ଇଏ ଟିକେ ଆପଣମାନଙ୍କୁ ଡିଫରେଣ୍ଟ ଲାଗିବ। ଏହାପରେ ଏଥିରେ ଅଳ୍ପ ପରିମାଣରେ ମୁଁ ଅଟା ପାଉଡ଼ର ଟିକେ ନେଉଛି। ଅଟା ପାଉଡ଼ର ନେବା ପରେ ଏହାକୁ ଅଳ୍ପ ଅଳ୍ପ କରି ହାଲକା ହାଲକା ହିଁ ଆମେ ବେଲିବା, ନଚେତ ସେ ଫାଟିବାର ସମ୍ଭାବନା ଅଛି। ଅଟା ପାଉଡ଼ର ଦେବା ଦ୍ୱାରା ଆମର ପରଟାଟି ଫାଟିବ ନାହିଁ। ତେଣୁ ଆମକୁ ଏହାକୁ ହାଲକା ହାଲକା କରିକି ଅଟା ପାଉଡ଼ର ଦେଇକି ହିଁ ବେଲିବାକୁ ପଡ଼ିବ। ଦେଖନ୍ତୁ, ମୋର ପ୍ରଥମେ ପରଟା ବେଲିବା କମ୍ପ୍ଲିଟ୍ ହେଇସାରିଲା। ତେବେ ଚାଲନ୍ତୁ, ଏଥର ଆମେ ପରଟାକୁ ଏଥର ବନେଇବା ପୁରା ଷ୍ଟାର୍ଟ କରିବା। ଅଏଲ୍ ସହିତ ଏହାକୁ ମୁଁ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପରେ ପ୍ରଥମେ ତାୱାକୁ ଟିକେ ଗରମ କରିନେବା। ତାୱା ଟିକେ ଗରମ ହେଇସାରିବା ପରେ ପ୍ରଥମେ ପରଟାକୁ ତାୱାରେ ପକାଇବା। ଗୋଟେ ପଟକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ସମୟ ଦେବା। ଏହାପରେ ଆମେ ନେକ୍ସଟ ପଟ ହିଁ ଓଲଟେଇବା, ନଚେତ ଆମର ପରଟାଟି ସିଝିବ ନାହିଁ। ସେଥିପାଇଁ ପ୍ରଥମ ପଟଟିକୁ ଆମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇବାକୁ ପଡ଼ିବ। ଗୋଟେ ମିନିଟ୍ ସମୟ ହେଇସାରିଲାଣି। ଏଥର ଆମେ ନେକ୍ସଟ ପଟକୁ ଆମର ପରଟାଟିକୁ ଓଲଟେଇବା। ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ସମୟ ପର୍ଯ୍ୟନ୍ତ ଏହାକୁ ଟିକେ ମଧ୍ୟ ଭାଜିବାକୁ ସମୟ ଦେବା। ତାପରେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେବା। ମୁଁ ଏଥିରେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ କରିକି ମଧ୍ୟ କରିପାରିବେ। ନେଇସାରିବା ପରେ ଦେଖନ୍ତୁ, ମୁଁ ପୁଣି ଏହାକୁ ଓଲଟେଇଲି। ଦୁଇ ପଟ ଯେମିତି ତେଲ ଭଲ ଭାବରେ ଲାଗିବ, ସେଇଭଳି ଆମକୁ ଏହା ଉପରେ ତେଲ ଦେବାକୁ ପଡ଼ିବ। ତ ଦେଇସାରିବା ପରେ ଆମର ଚାରିପଟେ, ମାନେ ତଳ ପଟେ ଆଉ ଉପର ପଟେ ଯେମିତି ତେଲ ଲାଗିବ, ଏହାକୁ ଭଲ ଭାବରେ ପଲିସ୍ କରିସାରିବା ପରେ ଆମକୁ ଏହାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ, ପରଟାଟି ଏଥର ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭାଜିବାକୁ ପଡ଼ିବ। ଯଦି ହାଇ ଫ୍ଲେମ୍ କରିଦେବା, ତାହେଲେ ପରଟାଟି ଭିତରୁ ସିଝିବନି, କିନ୍ତୁ ଉପରୁ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏହାକୁ ଭାଜିବା। ଦେଖନ୍ତୁ, ପରଟାଟି ଏଥର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପନିର ପରଟା ବିଲକୁଲ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଦହି ସହିତ ହେଉ ବା ଆଚାର ସହିତ ହେଉ ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ମଧ୍ୟ ଏହାକୁ ଖାଇପାରିବେ। ତ ମୁଁ ଯେମିତି ପ୍ରୋସେସ୍ରେ କଲି, ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ହିଁ କରନ୍ତୁ। ଆଉ କେମିତି ରହିଲା ଅନୁଭୂତି ମୋତେ ନିଶ୍ଚିତ ଭାବରେ ଜଣାଇବାକୁ ଅନୁରୋଧ ରହିଲା। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।